ପୋଲିସକୁ କୋର୍ଟ ପରିସରରେ ପିଟିଲେ ମହିଳା। ମହିଳା ଜଣକ କେନ୍ଦ୍ରାପଡ଼ା କୋର୍ଟ ଥିବା ତାରିଖରେ ଆସିଥିବା ବେଳେ ଘଟିଥିଲା ଏପରି କାଣ୍ଡ। ଅଭିଯୋଗ ଅନୁଯାୟୀ, ରାଜନଗର ଥାନା ପୋଲିସ ଅଧିକାରୀ ଜନୈକ ମହିଳାଙ୍କୁ ଟଣାଟଣି କରିବାରୁ ମହିଳା ଜଣକ କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ବଳିଆ ଗ୍ରାମର ସଂଯୁକ୍ତା ନାଥ ଆଜି ନିଜ ଝିଅର କେସ୍ ତାରିଖ ଥିବାରୁ ସଂଯୁକ୍ତା ଝିଅକୁ ସାଙ୍ଗରେ ଧରି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ। ପ୍ରଥମେ କୋର୍ଟ ପରିସରରେ ରାଜନଗର ଥାନା ଏସ୍ଆଇ ବିଜୟ ବରାଳଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ବଚସା ହୋଇଥିଲା ବେଳେ ପରେ ମହିଳା ଜଣକ ପୋଲିସ ବିଜୟ ବରାଳଙ୍କ ଉପରେ କ'ଣ ଆକ୍ସନ ନେଲେ, ଶୁଣନ୍ତୁ ଖୋଦ୍ ପୀଡ଼ିତାଙ୍କଠାରୁ। ମହିଳାଙ୍କ କହିବା କଥା, ମୋତେ ପୋଲିସ ଜଣକ ଠେଲାପେଲା କରିଥିଲା, ତାପରେ ମୁଁ ପୋଲିସକୁ ଜୋତାରେ ବାଡ଼େଇଛି। ହେଲେ ଜୋତାରେ ମାଡ଼ ହେବା ଘଟଣାକୁ ପୋଲିସ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଏହି ଘଟଣା ପ୍ରଘଟ ହେବା ପରେ କୋର୍ଟ ପରିସରଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ।
କଣ ହେଲା ଆଜି? କାହିଁକି ଆପଣ ଟଣା ଉତରା ହଉଛନ୍ତି?
ସବୁଠୁ ଆଜି ଆମେ ଝିଅ ମୁଁ ଆଉଛୁ, ଆସିକି ବିଜୟ ବରାଳ ମୋ ଉପରେ କୋର୍ଟ ଭିତରେ, ଫ୍ୟାମିଲି କୋର୍ଟ ଭିତରେ ବାଡ଼େଇ ହେଲା।
ବିଜୟ ବରାଳ କିଏ?
ବିଜୟ ବରାଳ ପୋଲିସ। ମୁଁ ଦେଖିନି, ମୁଁ କହିଲି ଏତେ ଲୋକ ବୁଲି ପଇଲା ବେଳକୁ ବିଜୟ ବରାଳ। ହଉଠୁ ମୁଁ କହିଲି ପୋଲିସ ଏଇ କୋର୍ଟ ଥିଲେ।
କୋଉଠି ପୋଲିସ ଅଛନ୍ତି?
ହଉଠୁ ମୁଁ କୋର୍ଟ ଭିତରେ ମୁଁ କହିଲି କ'ଣ ବାଡ଼ ରାଜନଗର ଥାନାରେ ମୁଁ ସେଇଠୁ ଆସି ମୁଁ କହିଲି କ'ଣ ବାଡ଼େଇ ହେଉଛୁ କ'ଣ? ସେଦିନ ବି ରାଗ ଅଛି। ହଉଠୁ ଆଜି ପଦାରେ ଆସି ରାସ୍ତାରେ ମୁଁ ବାଡ଼େଇଲି। ଏଇ କଥାରୁ ମୋତେ ଆସି ଟେକି ନେଇ ଯାଉଛନ୍ତି ମୋ ଝିଅକୁ ମୋତେ ଥାନାକୁ।
ବାଡ଼େଇଲେ ପୋଲିସ?
ଆଜ୍ଞା।
କୋଉଥିରେ ବାଡ଼େଇଲେ?
ମୁଁ ଚପଲ ବାଡ଼େଇଲିନି, ସତ କଥା ମୁଁ କହୁଛି। ସେଦିନ ମୋତେ ମୋ ଇଜ୍ଜତ ନେଇଛନ୍ତି, ଆଜି ମୋ ଉପରେ ବାଡ଼େଇକି ଏମିତି କରି ପକାଉଛନ୍ତି ପୋଲିସ ବାଲା, ପୋଲିସ ବିଜୟ ବରାଳ କୋର୍ଟ ଭିତରେ।
କଣ ଅଛନ୍ତି?
ସେଦିନ ମଦ ବୋତଲ ସବୁ ଆମକୁ ଏଠି ପିଟିକି ମାରିଛନ୍ତି ଏଠି। ଆମକୁ ଚୂନକଳା ମୁହଁ ଦେଇଛନ୍ତି ଆମକୁ ଆହୁରି।
ଆମ ଭିଡିଓ ବି ଅଛି। ସେଇଠି ବିଜୟ ବରାଳ ଅଛି, ଆଉ ଗୋଟେ ଲେଡିସ୍ ପୋଲିସ ଅଛି, କେହି କିଛି କହୁନାହାନ୍ତି।
ଘୋଷାରି ମାମୁଁ ମାରିଛନ୍ତି ଆମକୁ।
ଏତିକି ପ୍ରମାଣ।
ଆପଣ ଆଗେ କାହିଁ ମାରିଲେ?
ସାର୍, ମୋ ଉପରେ ବାଡ଼େଇ ହେଲାକୁ ମୁଁ ବାଡ଼େଇ ମାଇଲି। ମୁଁ କିଏ ସେ କୋର୍ଟ ଭିତରେ କିଏ କେତେ ଲୋକ ଦେଖିଲା ମୋ ବିଜୟ ବରାଳ, ମୁଁ କ'ଣ କରିଥାନ୍ତି?
ଆପଣ ଠିକ କରିଛନ୍ତି ମାରିକିରି କୋର୍ଟ ଭିତରେ ଆପଣ ମାରୁଛନ୍ତି?
ନା, କୋର୍ଟ ଭିତରେ ମାନେ ମୁଁ ରାସ୍ତାରେ ମାରିଛି ସାର୍। ସେଦିନ ରଗ ମୋ ରଗ ଚିଲା ଗୋଟେ ପୁରୁଷ ଲୋକ ହେଇକି ମତେ ମାରୁ ଘୋଷାରି ପକେଇଲା, ମୁଁ ସେଇ ପାଇଁ ତାକୁ ଆଜି।
କୋଉଠି ଏମିତି ନ୍ୟାୟ ଅଛି? କୋଉଠି ଏମିତି ନ୍ୟାୟ ଅଛି କୋଉଠି?
ଆଜ୍ଞା, ଚପଲ ବାଡ଼େଇଛି।
ଆପଣ ଆଇନର ଆଶ୍ରୟ ନେଇ ଚପଲ ଜଣକୁ ବାଡ଼େଇବାର, ପୋଲିସକୁ ବାଡ଼େଇବାର କାରଣ କଣ?
ନା ସାର୍, ଆଶ୍ରୟ ନେଇନି ସତ।
କେହି ବୁଝୁନାହାନ୍ତି ଆମ କଥା। କେହି ବୁଝୁନାହାନ୍ତି।
ଆମ କଥା ସବୁଆଡ଼େ ପୋଲିସ ଦେଇଛୁ, ଏସପି କି ଦେଇଛୁ, କଲେକ୍ଟର ଦେଇଛୁ, ମହିଳା କମିଶନ ଦେଇଛୁ, ସବୁଆଡ଼େ। କୋର୍ଟ ବି ବୁଝୁନି। ତାଙ୍କର ଆଜି ତାରିଖ ଅଛି, ଲାଷ୍ଟ ଫାଇନାଲ ଆଜି ମିଳାମିଳା, ସିଏ ବି ଆସୁନାହାନ୍ତିନି। ଏ ପୋଲିସ ସବୁ ଖାଇଯାଉଛି, ନ୍ୟାୟ ପାଇଲି ନା। ସିଏ ମତେ ମାରିଛି, ମୁଁ ତାକୁ ମାଇଲି। ଆଜ୍ଞା, ନା, ମୋ ଉପରେ ଆଜି ବାଡ଼େଇ ହେଲା, ମୋ ଉପରେ ବାଡ଼େଇ ହେଲା। ସେଦିନ ପୋଲିସ ଯାଇକି ମତେ ଲୋକ ନେଇକି ଅଛି ଭିଡ଼ିଓ, ଚୁନା କଳା ଦେଇକି ମୋ ଝିଅକୁ ବାଡ଼ଉଛନ୍ତି, ମତେ ମାରୁଛନ୍ତି ପୋଲିସ। ଛୁରିକି ଦେବେ କ'ଣ, ଛୁରିକି ତ ମତେ ମାରୁଛନ୍ତି ଉପସ୍ଥିତିରେ। ମୁଁ ତଥାପି କହୁ, ସାରେ ସାରେ, ମତେ ମାରୁଛନ୍ତି, ଆମକୁ ତମେ ଫୋର୍ସ ମଗାଅ। କିଛି ଶୁଣୁନାହାନ୍ତି। ଭିଡ଼ିଓ ଏତିକି କିଏ ପ୍ରମାଣ ଛାଡ଼ିଦେଲା। ଚାଲ, ସେ ଗାଁରେ ସମସ୍ତେ।
ବିଜୟ ସାର୍ ମାରିଛନ୍ତି।
ବିଜୟ ବରାଳ ମାଲ ଠିଆ ହେଇଛନ୍ତି ଉପସ୍ଥିତରେ, ଆଉ ଗୋଟେ ମ୍ୟାଡ଼ାମ ସେଠି ସେ ତାଙ୍କ ଚନ୍ଦନ ବାଲିଆ, ଚନ୍ଦନର ବାଲିଆ।
କୋଉଠି ଆପଣଙ୍କ ଘର କୋଉଠି?